ଡେଫିନେଟଲି ମୁଁ ଇନଭାଇଟ୍ କରିବି କି ଅନୁଭବ ଭାଇ, ଅରିନ୍ଦମ୍ ଭାଇ, ସବ୍ୟସାଚୀ ଭାଇ, ବାବୁଶାନ୍ ଭାଇ, ଆକାଶ ଭାଇ, ସମସ୍ତଙ୍କୁ, ଯେତିକି ପୁରୁଣା ହିରୋ ଅଛନ୍ତି ଆଣ୍ଡ ଯେତିକି ମାନେ ମୋ ଜୋନର ହିରୋ ବି ଅଛନ୍ତି, ଯେମିତିକି ଆମର ଜ୍ୟୋତି ହଉ, ସ୍ୱରାଜ ହଉ, ଶୈଳେନ୍ଦ୍ର ହଉ, ସମସ୍ତଙ୍କୁ ଇନଭାଇଟ୍ କରୁଛି କି ଆପଣମାନେ ଆସନ୍ତୁ, ସିନେମାଟି ଦେଖନ୍ତୁ ଆଉ ଓଡ଼ିଆ ସିନେମାକୁ ଆହୁରି ଭଲ ପାଇବା ଦିଅନ୍ତୁ। ମୋର ବି ସେ ଆଶା ଅଛି କି ମୋ ସିନେମାଟି ବହୁତ ଭଲ ଚାଲୁ, ପ୍ରଡ୍ୟୁସର ତା ପଇସା ରିକଭରି କରିପାରୁ ଆଣ୍ଡ ଲୋକମାନଙ୍କ ମନ କିଣିପାରୁ। ସେଇ ଆଶା ତ ଅଛି। ଦେଖାଯାଉ, ତା ବାକି ରହିଲା ଦର୍ଶକମାନଙ୍କ ଉପରେ। ସେଇଟା ତ ମୁଁ ଠିକ୍ସେ କାଉଣ୍ଟ କରିନି, ବଟ୍ ହେବ ଯଦି ହଲ୍ ରିଲିଜ୍ ଭିତରେ ସେ 8 ନମ୍ବର ସିନେମା ହିଁ ହେବ ଏଇଟା। ତ ଆଶା ବାନ୍ଧିକି ରହିଛି କି ସିନେମାଟି ସମସ୍ତଙ୍କ ହୃଦୟକୁ ଜିତିପାରିବ। କଣ୍ଟେଣ୍ଟ ତ ବହୁତ ଷ୍ଟ୍ରଙ୍ଗ ଅଛି। କଣ୍ଟେଣ୍ଟ ୱାଇଜ୍ ଯଦି କହିବି, ବହୁତ ଷ୍ଟ୍ରଙ୍ଗ ଅଛି। ଲଭ୍, ରୋମାନ୍ସ, ତା ଦେହରେ ଯେଉଁ କଣ୍ଟେଣ୍ଟଟି ଅଛି, ଭୂତ କଣ୍ଟେଣ୍ଟଟି ଯାହା ବି ଅଛି, ସେଇଟା ଆପଣମାନଙ୍କୁ ନିଶ୍ଚୟ ବହୁତ ଆଟ୍ରାକ୍ଟ କରିବ। ତ ଫାର୍ଷ୍ଟ ସେଥିପାଇଁ କହିଲେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆପଣ ତାପରେ ପ୍ରମୋଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆଶା ତ କରୁଛୁ କି ସିନେମାଟି ବହୁତ ସୁନ୍ଦର ଚାଲୁ, କାହିଁକିନା ସବୁ କଳାକାରମାନଙ୍କର ଗୋଟେ ହିଁ ଆଶା ଥାଏ କି ସିନେମାଟି ବହୁତ ଭଲ ଚାଲୁ, ବହୁତ ଲୋକପ୍ରିୟତା ହାସିଲ କରୁ। ତ ମୋର ବି ସେଇ ଆଶା ଅଛି କି ମୋ ସିନେମାଟି ବହୁତ ଭଲ ଚାଲୁ, ପ୍ରଡ୍ୟୁସର ତା ପଇସା ରିକଭରି କରିପାରୁ ଆଣ୍ଡ ଲୋକମାନଙ୍କ ମନ କିଣିପାରୁ। ସେଇ ଆଶା ତ ଅଛି। ଦେଖାଯାଉ, ତା ବାକି ରହିଲା ଦର୍ଶକମାନଙ୍କ ଉପରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି 21 ନଭେମ୍ବରରେ ଦର୍ପଣ ଥିଏଟରରେ ରିଲିଜ୍ ହେଉଛି, ତ ସେ ସିନେମାଟି ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯାହା ବି ଆପଣଙ୍କୁ ଖରାପ ଲାଗୁଛି, ଭଲ ଲାଗୁଛି, ଆପଣ ସମସ୍ତେ ଆପଣଙ୍କ ମତାମତ ବି ଜଣାଇପାରିବେ। ସେଇଟା ତ ମୁଁ ଠିକ୍ସେ କାଉଣ୍ଟ କରିନି, ବଟ୍ ହେବ ଯଦି ହଲ୍ ରିଲିଜ୍ ଭିତରେ ସେ 8 ନମ୍ବର ସିନେମା ହିଁ ହେବ ଏଇଟା। ତ ଆଶା ବାନ୍ଧିକି ରହିଛି କି ସିନେମାଟି ସମସ୍ତଙ୍କ ହୃଦୟକୁ ଜିତିପାରିବ। ଦର୍ପଣ ତ ମୁଁ ଏବେ ବି ଦେଖିକି ଆସିଲି। ମାନେ ସବୁ ଆର୍ଟିଷ୍ଟମାନଙ୍କ ପାଇଁ ସବୁଠୁ ଫାଷ୍ଟ ଜିନିଷ ହେଉଛି ଦର୍ପଣ। ସକାଳୁ ଉଠିକି ଆଗ ଦର୍ପଣ ଦେଖନ୍ତି, ରାତିରେ ଶୋଇଲା ବେଳକୁ ବି ଦର୍ପଣ ଦେଖି ଶୁଅନ୍ତି କି ସେଇଆ ଅଛି ନା ଟିକେ ଚେଞ୍ଜେସ୍ ହେଇଯାଇଛି। ତ ମୁଁ ବୋଧେ ଆଜି ଦିନ ସାରା ଭିତରେ 100 ଥର ଖଣ୍ଡେ ଦର୍ପଣ ଦେଖିଥିବି ବୋଧେ। ଆଜି ଆମ ଟ୍ରେଲର ରିଲିଜ୍ ହେଉଛି ଆଉ ଅଡ଼ିଓ ବି ରିଲିଜ୍ ହେଉଛି। ଅଡ଼ିଓର ଆକ୍ଚୁଆଲି ମାନେ ସିଧା ଟିଭିରେ ତାର ଭିଜୁଆଲ୍ ସବୁ ଆସି ସାରିଲାଣି, ତ ଆପଣମାନେ ଭିଜୁଆଲ୍ ଯାଇକି ଦେଖିପାରିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହୁଛି, ଯେତେ ସାରା ଭଲ ପାଇବା ଅଡ଼ିଓକୁ ଦେଉଛନ୍ତି, ସେତେ ସାରା ଭଲ ପାଇବା ଫିଲ୍ମକୁ ବି ଦିଅନ୍ତୁ। ଢେର ସାରା ଭଲ ପାଇବା ଦେଇକି ଆସନ୍ତୁ, ହଲ୍ରେ ଆସନ୍ତୁ, ଦେଖନ୍ତୁ ଆଉ ମଜାମସ୍ତି କରନ୍ତୁ ବାସ୍।
ଏମିତି ରହିଛି ଯୋଉଟା ୟୁଏସପି ଲୋକଙ୍କୁ ଟାଣି ଆଣିବ?
କଣ୍ଟେଣ୍ଟ ତ ବହୁତ ଷ୍ଟ୍ରଙ୍ଗ ଅଛି। କଣ୍ଟେଣ୍ଟ ୱାଇଜ୍ ଯଦି କହିବି, ବହୁତ ଷ୍ଟ୍ରଙ୍ଗ ଅଛି। ଲଭ୍, ରୋମାନ୍ସ, ତା ଦେହରେ ଯେଉଁ କଣ୍ଟେଣ୍ଟଟି ଅଛି, ଭୂତ କଣ୍ଟେଣ୍ଟଟି ଯାହା ବି ଅଛି, ସେଇଟା ଆପଣମାନଙ୍କୁ ନିଶ୍ଚୟ ବହୁତ ଆଟ୍ରାକ୍ଟ କରିବ। ତ ଫାର୍ଷ୍ଟ ସେଥିପାଇଁ କହିଲେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆପଣ ତାପରେ ପ୍ରମୋଟ୍ କରନ୍ତୁ, କିଛି ଅସୁବିଧା ନାହିଁ।
ସିନେମା କଥା ଯଦି ଦେଖିବା, ଅନୁଭବ ମହାନ୍ତି ଏବଂ ବାବୁଶାନଙ୍କର ଦବଦବା ନାହିଁ, ଆପଣ କେମିତି କ'ଣ ଆଡଜଷ୍ଟ କରିବେ?
ଡେଫିନେଟଲି ସେମାନେ ଗୋଟେ ଆଗ ଜୋନ୍ର ହିରୋ, ତ ସେମାନେ ବହୁତ ସିନିୟର ଆମମାନଙ୍କଠୁ। ତ ଡେଫିନେଟଲି ତାଙ୍କୁ ଯେତିକି ଭଲ ପାଇବା ମିଳୁଛି, ମୁଁ ବି ଆଶା କରୁଛି ସେଇ ଭଲ ପାଇବାରୁ ଆଟଲିଷ୍ଟ 50, 60, 70% ମିଳିଗଲେ ବି ଆମେମାନେ ବଞ୍ଚିଯିବୁ, କିଛିଟା କଳାକାର ଆମେମାନେ ବଞ୍ଚିଯିବୁ। ତ ଯେତିକି ଭଲ ପାଇବା ସେମାନେ ଦେଉଛନ୍ତି, ଯଦି ନୂଆ ପିଲାମାନଙ୍କୁ ବି ସେତିକି ଭଲ ପାଇବା ଦର୍ଶକମାନଙ୍କୁ ମିଳିବ, ତାହେଲେ ଡେଫିନେଟଲି ଓଡ଼ିଶାରେ ବହୁତ ସାରା ହିରୋ ଆହୁରି ନୂଆ ଜନ୍ମ ହେଇପାରିବେ।
ତାଙ୍କୁ ଇନଭାଇଟ୍ କରିବେ ଏଇ ଆମ କ୍ୟାମେରା ଥ୍ରୁରେ?
ଡେଫିନେଟଲି ମୁଁ ଇନଭାଇଟ୍ କରିବି କି ଅନୁଭବ ଭାଇ, ଅରିନ୍ଦମ୍ ଭାଇ, ସବ୍ୟସାଚୀ ଭାଇ, ବାବୁଶାନ୍ ଭାଇ, ଆକାଶ ଭାଇ, ସମସ୍ତଙ୍କୁ, ଯେତିକି ପୁରୁଣା ହିରୋ ଅଛନ୍ତି ଆଣ୍ଡ ଯେତିକି ମାନେ ମୋ ଜୋନର ହିରୋ ବି ଅଛନ୍ତି, ଯେମିତିକି ଆମର ଜ୍ୟୋତି ହଉ, ସ୍ୱରାଜ ହଉ, ଶୈଳେନ୍ଦ୍ର ହଉ, ସମସ୍ତଙ୍କୁ ଇନଭାଇଟ୍ କରୁଛି କି ଆପଣମାନେ ଆସନ୍ତୁ, ସିନେମାଟି ଦେଖନ୍ତୁ ଆଉ ଓଡ଼ିଆ ସିନେମାକୁ ଆହୁରି ଭଲ ପାଇବା ଦିଅନ୍ତୁ।
ସେ ଖାଲି ଆସିବେ ନା ତାଙ୍କ ସ୍ତ୍ରୀ, ଧର୍ମପତ୍ନୀ?
ସମସ୍ତଙ୍କୁ ନେଇକି ଆସନ୍ତୁ, ଭାଉଜମାନଙ୍କୁ ବି ନେଇକି ଆସନ୍ତୁ, ସମସ୍ତଙ୍କୁ welcome କରାହେଉଛି। ଆଉ ପ୍ଲିଜ୍ ଆସନ୍ତୁ, ସିନେମାଟି ଦେଖନ୍ତୁ ଆଉ ପ୍ରମୋଟ୍ କରନ୍ତୁ। ଲଭ୍ you all, Jay Jagannath.